ହ୍ୟାଲୋ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜି ଏମିତି ଏକ ପ୍ରଶ୍ନ ଯାହା ଜାଣିବା ନିହାତି ଆବଶ୍ୟକ। ପ୍ରଶ୍ନ ହେଉଛି, ଲଙ୍କା ନଗରୀ କିଏ ନିର୍ମାଣ କରିଥିଲେ? ହଁ ଦର୍ଶକ ବନ୍ଧୁ, ଲଙ୍କା ନଗରୀ କିଏ ନିର୍ମାଣ କରିଥିଲେ? ଚାଲନ୍ତୁ ଜାଣିବା। ଲଙ୍କା ନଗରୀର ନିର୍ମାଣ କୌଶଳ ସ୍ୱତନ୍ତ୍ର ଥିଲା। ଏହା କିଏ ଓ କାହିଁକି ନିର୍ମାଣ କରିଥିଲେ, ଏହା ଜାଣିବା ପାଇଁ ମହର୍ଷି ଅଗସ୍ତିଙ୍କ ପାଖକୁ ଯାଇ କୁବେର ପଚାରିବାରୁ ସେ କହିଲେ, ଭଗବାନ ବିଷ୍ଣୁଙ୍କ ନାଭିରୁ ପ୍ରଥମେ ପ୍ରକଟ ହୋଇଥିଲା ଏକ ପଦ୍ମ। ସେହି ପଦ୍ମରୁ ବ୍ରହ୍ମା ଜାତ ହୋଇଥିଲେ। ଶ୍ରୀ ବିଷ୍ଣୁଙ୍କ ନିର୍ଦ୍ଦେଶରେ ପୂର୍ବ ପ୍ରଳୟ ପରେ ଏହି ଜଗତ ସୃଷ୍ଟି କଲେ। ସେହି ନବଜଗତ ସୃଷ୍ଟି ବେଳେ ବ୍ରହ୍ମା ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଦ୍ୱାରା ଏକ ବିଚିତ୍ର ପୁରୀ ଲଙ୍କା ନିର୍ମାଣ କରିଥିଲେ। ଏହି ନଗରୀକୁ ଘେରିଥିବା ସୁଉଚ୍ଚ ପ୍ରାଚୀର ନିର୍ମାଣରେ ନିର୍ମିତ ହୋଇଥିଲା। ସୁଉଚ୍ଚ ପ୍ରାଚୀର ସୁନାରେ ନିର୍ମିତ ହୋଇଥିଲା। ଚାରିଦିଗରେ ଚାରି ଦରଜା ଥିଲା। ଶତ୍ରୁ ଭୟ ରହିବ ନାହିଁ ବୋଲି ନଗରୀକୁ ଘେରି ଗଡ଼ ଖାଇଥିଲା। ଚାରିପାଖେ ପୋଲଗୁଡ଼ିକ ମୂଲ୍ୟବାନ ରତ୍ନ ଦ୍ୱାରା ସୁଶୋଭିତ ଥିଲା। ଶତ୍ରୁ ଏହି ପୋଲରେ ପାଦ ଦେଲା ମାତ୍ରେ ତତ୍କ୍ଷଣାତ୍ ଖଞ୍ଜାଗୁଡ଼ିକ ଖୋଲି ଯାଉଥିଲା ଏବଂ ଶତ୍ରୁର ମରଣ ହେଉଥିଲା। ଏପରିକି ଦରବାରର ରତ୍ନମୟ ସ୍ତମ୍ଭ ଉପରେ ଏକ ତୁରୀ ଖଞ୍ଜା ଯାଇଥିଲା। ଶତ୍ରୁ ପହଞ୍ଚିଲା ମାତ୍ରେ ସେ ସ୍ୱତଃ ବାଜୁଥିଲା। ଆଜି ଆମେ ଯେଉଁ ରାଡାର ଦେଖୁଛେ, ଯେ ବିପଦରେ ସୂଚନା ପାଇଲା ମାତ୍ରେ ସେ ଯନ୍ତ୍ର ସାଇରନ୍ ବଜାଇ ସତର୍କ କରିଦିଏ, ଠିକ୍ ସେହିପରି ସେଇ ତୁରୀର କାର୍ଯ୍ୟ ଥିଲା। ଏହି ବିଚିତ୍ର ଲଙ୍କା ନଗରୀ ନିର୍ମାଣ ପରେ ବ୍ରହ୍ମା ତାଙ୍କ ପୁତ୍ର ପୌଲସ୍ତିଙ୍କୁ ଅର୍ପଣ କରିଥିଲେ। ଅବଶ୍ୟ ପୌଲସ୍ତି ତାହା ଉପଭୋଗ ନ କରି ତାଙ୍କ ପୁତ୍ର ବିଶ୍ରବାଙ୍କୁ ପ୍ରଦାନ କରିଥିଲେ। ପୌଲସ୍ତି ଋଷିଙ୍କର ପ୍ରଥମ ପତ୍ନୀଙ୍କ ନାମ ବିନ୍ଦୁଶ୍ରୀ। ତାଙ୍କ ଗର୍ଭରୁ ଜନ୍ମ ହୋଇଥିଲେ ବିଶ୍ରବା। କିନ୍ତୁ ବିଶ୍ରବା ତପସ୍ୟାରେ ବ୍ୟସ୍ତ ରହି ତାହା ଉପଭୋଗ ନ କରି ତାଙ୍କ ପୁତ୍ର କୁବେରଙ୍କୁ ଶାସନଭାର ଅର୍ପଣ କଲେ। ବିଶ୍ରବାଙ୍କର ପ୍ରଥମ ଧର୍ମପତ୍ନୀଙ୍କ ନାମ ଦେବବନ୍ୟା। ତାଙ୍କ ଔରସରୁ ଜନ୍ମ କୁବେର। କୁବେର ମହାତପୀ ହେଲେ ମଧ୍ୟ ପିତା ବିଶ୍ରବାଙ୍କର ପ୍ରଦତ୍ତ ଲଙ୍କା ନଗରୀ ଏବଂ ପୁଷ୍ପକ ଯାନ ଉପରେ ଯାନ ଉପଭୋଗ କଲେ। କିନ୍ତୁ ବିଶ୍ରବା ଯେତେବେଳେ ସୁମାଳିଙ୍କ କନ୍ୟା ନିକଷାଙ୍କ ବିବାହ ହେଲେ, ସେତେବେଳେ ଚୁକ୍ତି ହୋଇଥିଲା ନିକଷାଙ୍କ ପ୍ରଥମ ପୁତ୍ର ଲଙ୍କାନଗର ଶାସକ ଓ ସମ୍ରାଟ ହେବେ। ବିଶ୍ରବା ଧର୍ମ ସଙ୍କଟରେ ପଡ଼ିଲେ ମଧ୍ୟ ତାହା କରିବାକୁ ବାଧ୍ୟ ହୋଇଥିଲେ। ବିଶ୍ରବା ଓ ନିକଷାଙ୍କଠାରୁ ଜାତ ହେଲେ ପ୍ରଥମ ରାବଣ। ସେ ବୈମାତୃ ଭାଇ କୁବେରଙ୍କଠାରୁ ଲଙ୍କାପୁରୀ ଓ ପୁଷ୍ପକ ଯାନ ଆଣିଥିଲେ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।